ସୁନ୍ଦରଗଡ଼ ଜିଲ୍ଲା ଟେନ୍ସା ଫାଣ୍ଡି ଅନ୍ତର୍ଗତ ଜିରୋ ପଏଣ୍ଟ ନିକଟସ୍ଥ ବର୍ଷୁଆଁ ରାସ୍ତାରେ ମଙ୍ଗଳବାର ଦିନ 3ଟା ସମୟରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର ଆହତ। ସୂଚନାରୁ ପ୍ରକାଶ ଯେ ଟେନ୍ସାରୁ ସ୍ୱାମୀ ସ୍ତ୍ରୀ ଏକ ସ୍କୁଟି ଯୋଗେ ରାଉରକେଲା ଯାଉଥିବା ସମୟରେ ଏକ ଟିପର ଧକ୍କା ଦେଇଥିଲା। ଫଳରେ ସ୍ୱାମୀ ସନି ଗୋଛାୟତର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତି ଜଣଙ୍କ ଘର ଟେନ୍ସା ହୋଇଥିବା ବେଳେ ପରିବାର ଲୋକେ ପହଞ୍ଚିବା ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଠାଇ ନେଇଯିବାରୁ ଆମ ମୃତଦେହ କାହିଁକି ଉଠାଇ ନେଲେ, ତୁରନ୍ତ ଫେରାଅ କହି ଗ୍ରାମବାସୀମାନେ ରାସ୍ତାରୋକ କରିଥିବା ବେଳେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଲୋକେ ରାସ୍ତାରୁ ଓହରି ନଥିଲେ। ଆଜି ପୁଣି ମାଜିଷ୍ଟ୍ରେଟ୍ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଅବରୋଧରୁ 18 ଘଣ୍ଟା ପରେ ରାସ୍ତାରୁ ଓହରିଥିଲେ। ଏହି 18 ଘଣ୍ଟା ମଧ୍ୟରେ କୋଇଡ଼ାଠାରୁ ରାଉରକେଲା ଯାଉଥିବା ଏବଂ ରାଉରକେଲାଠାରୁ ବଡ଼ବିଲ ଆସୁଥିବା ସମସ୍ତ ବସ୍ ଅଟକି ରହିଥିଲା। ଫଳରେ ଯାତ୍ରୀ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ତା ସହ ହଜାର ହଜାର ଗାଡ଼ି ମଟର ଅଟକି ରହିଥିବା ବେଳେ ଲୋକେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।